ଲୋକ କେତେ କାହାକୁ ଗ୍ରହଣ କରିବେ ସେଟା ଆପଣ ବେଶୀ ଡେରି ହେବନି, ଆଉ 6-7 ମାସ, 8 ମାସ, ବର୍ଷେ ପରେ ଯେଉଁ ପଞ୍ଚାୟତ ନିର୍ବାଚନଟା ହେବାର ଅଛି, ଯଦି ହୁଏ ପଞ୍ଚାୟତ ନିର୍ବାଚନ ବେଳେ ସେଇଟା ପ୍ରମାଣିତ ହେଇଛି। ଆଗରୁ ତ ହାଣ୍ଡି ଡେକିଚି ଧରିକିରି ବାହାରି ଆସୁଥିଲ ରାସ୍ତାକୁ। ସରକାର ଯେଉଁ ଯେତେ ଜନ ବିରୋଧୀ ନିଷ୍ପତ୍ତି କେନ୍ଦ୍ର ସମୟରେ ହେଉଥିଲା, ସେ ୟୁପିଏ ହଉ ବା ଏନଡିଏ ସମୟରେ ବି ବାହାରିଛନ୍ତି ଆପଣମାନେ, ଏଇ ଭାରତୀୟ ଜନତା ପାର୍ଟି ସରକାର ବେଳେ ବି ଆପଣଙ୍କ ଯେତେବେଳେ ଗ୍ୟାସ୍ ଦର ବଢ଼ିଥିଲା, ଆପଣମାନେ ହାଣ୍ଡି ଡେକ୍ଚି ଧରିକିରି ବାହାରିଥିଲେ ପଦାକୁ। ଏବେ ଆପଣମାନେ କୋଉଠି ଅଛନ୍ତି? ଯେତେବେଳେ ଲୋକମାନେ ଗ୍ୟାସ୍ର ଦର ଏତେ ମାତ୍ରାରେ ବୃଦ୍ଧି ପାଇଲା, ସେତେବେଳେ ଆପଣମାନେ କୋଉଠି ଥିଲେ? ଆପଣଙ୍କ ସ୍ୱର ବାହାରିଲାନି। ଆଜ୍ଞା ଶୁଣନ୍ତୁ, ନୂଆକିରି ସରକାର କରୁଛନ୍ତି, ତେଣୁ ସେ ତାଙ୍କର ବର୍ଷେ ଭିତରେ ଯେଉଁ ଦେଇଥିବା ପ୍ରତିଶ୍ରୁତି କ'ଣ କ'ଣ ରଖିଛନ୍ତି, କ'ଣ ନାହିଁ, କ'ଣ କ'ଣ କାମ କରିଛନ୍ତି, କେତେ କାମକୁ ପୂର୍ଣ୍ଣାଙ୍ଗ କରିଛନ୍ତି, କେତେ କାମ ଖଣ୍ଡିଆ ରଖିଛନ୍ତି, ସେ ତାକୁ ନେଇକି ଲୋକଙ୍କ ପାଖକୁ ଯିବେ। ତାଙ୍କର ସେଇଟା ଦାୟିତ୍ୱ। ସରକାର ଯିବେ, ବିରୋଧୀ ଦଳ ମଧ୍ୟ ତାଙ୍କର ଦାୟିତ୍ୱ କରିବେ ସମାଲୋଚନା। ବିରୋଧୀ ଦଳର ଦାୟିତ୍ୱ ହେଲା ସରକାରଙ୍କ ଦୋଷ ତ୍ରୁଟିକୁ ବାହାର କରିବା ଆଉ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା। ସରକାର ନିଜ ଭଲ କଥା ଗୁଡ଼ା ପ୍ରଚାର କରିବାକୁ ଯିବେ, ଇଏ ତାଙ୍କର ଯେଉଁ ଦୋଷ ତ୍ରୁଟି ଦୁର୍ବଳତା ଥିବ ତାକୁ ପଦାରେ ପକାଇବେ। ଲୋକ କେତେ କାହାକୁ ଗ୍ରହଣ କରିବେ ସେଟା ଆପଣ ବେଶୀ ଡେରି ହେବନି, ଆଉ 6-7 ମାସ, 8 ମାସ, ବର୍ଷେ ପରେ ଯେଉଁ ପଞ୍ଚାୟତ ନିର୍ବାଚନଟା ହେବାର ଅଛି, ଯଦି ହୁଏ ପଞ୍ଚାୟତ ନିର୍ବାଚନ ବେଳେ ସେଇଟା ପ୍ରମାଣିତ ହେଇଯିବ। କିନ୍ତୁ ସମସ୍ତେ ସରକାର ଚାହିଁବେ ମୁଁ ଯେଉଁ ଯେଉଁ ଭଲ କାମ କରିଛି ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। କାରଣ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ଠିକଣା ଢଙ୍ଗରେ ପହଞ୍ଚେଇ ପାରୁନାହାନ୍ତି ସରକାରଙ୍କ କାମକୁ। ଏଇଟା କିଏ ମାନନ୍ତୁ ନ ମାନନ୍ତୁ, ସେମାନେ ଗୋଟେ ଷ୍ଟ୍ରିମଲାଇନ୍ ଏପର୍ଯ୍ୟନ୍ତ କରିପାରିନାହାନ୍ତି। ସରକାର ସୂଚନା ଲୋକ ସମ୍ପର୍କ ବିଭାଗ ବା ପ୍ରଚାର ପ୍ରସାର ମାଧ୍ୟମରେ ବିଜ୍ଞାପନ ଦେଇକି ଯାହା ପ୍ରଚାର କରୁଛନ୍ତି, କିନ୍ତୁ ଯେଉଁ ଭଳି ଭାବରେ ଲୋକଙ୍କ ପାଖରେ ସରକାରଙ୍କ କାମଦାମ ସବୁ ପହଞ୍ଚିବା କଥା, ତାକୁ ଟିକେ ପହଞ୍ଚିବା ପାଇଁ ଆଉ ଟିକେ ବ୍ୟବସ୍ଥିତ ହେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ। ବିଜୁ ଜନତା ଦଳର ଗୋଟେ ସ୍ୱତନ୍ତ୍ର ମେସିନାରୀ ଥିଲା, ହଁ, ଯଦିଓ ସେମାନଙ୍କର ଅବସ୍ଥା ଏବେ ଟିକିଏ ଦୟନୀୟ ହେଇଯାଇଛି, କାରଣ ନିର୍ବାଚନରେ ହାରିଲା ପରେ ସେମାନଙ୍କ ଦେହ ବି ଟିକେ ଅସୁସ୍ଥ ଅଛି, ଏପର୍ଯ୍ୟନ୍ତ ସେମାନେ ଟ୍ରାକକୁ ଆସିନାହାନ୍ତି। ତେଣୁ ଏମାନେ କେତେ ଦୂର ଏମାନେ ନିଜକୁ ସଫଳ ବୋଲି ପ୍ରମାଣିତ କରିବେ ଲୋକଙ୍କ ଭିତରେ, ହଁ, ଆଉ ସେମାନେ କେତେ ଦୂର ସରକାରଙ୍କୁ ବିଫଳ ବୋଲି ପ୍ରମାଣିତ କରିବେ। ସଶକ୍ତ ଯେଉଁ ନବୀନ ବାବୁ ଯେଉଁ କଥା କହିଥିଲେ, ଆମକୁ ଲୋକ ଗୋଟେ ମଜବୁତ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି, ଆମେ ସେ ଦାୟିତ୍ୱ ନିର୍ବାହ କରିବୁ, କେତେ ପରିମାଣରେ ନବୀନ ବାବୁ ତାଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି ସେଇଟା ସେମାନେ କହିବେ। କଂଗ୍ରେସ କ'ଣ କରିବ? କଂଗ୍ରେସ, ମୁଁ ଭାବିବାରେ କଂଗ୍ରେସ ବୋଧ ହୁଏ ବର୍ତ୍ତମାନ ଆଜି ତାରିଖରେ ଓଡ଼ିଶାରେ ଗୋଟେ ମଜବୁତ ବିରୋଧୀ ଦଳ। ମାନେ ବିଜୁ ଜନତା ଦଳ ଯଦି ସେ ମୁଖ୍ୟ ବିରୋଧୀ ଦଳ, ତଥାପି ତାଠୁ ଅଧିକ ପ୍ରଭାବୀ ଢଙ୍ଗରେ କାମ କରୁଛି କଂଗ୍ରେସ। ଜାଣିନି ତାର ପରିଣାମ କ'ଣ ହେବ, ଆଗକୁ ସେମାନେ କେତେ ଦୂର ଗ୍ରହଣୀୟ ହେବେ, କ'ଣ ହେବେ, କିନ୍ତୁ 15-14 ଜଣ ବିଧାୟକରେ ସେମାନେ ଯେତିକି କରୁଛନ୍ତି, ଏମାନେ 51 ଜଣ ବିଧାୟକରେ ମଧ୍ୟ ସେତିକି ଗୋଟେ ପ୍ରଦର୍ଶନ ନାହିଁ, ଏମାନଙ୍କର ଆଶାନୁରୂପ ପ୍ରଦର୍ଶନ ନାହିଁ। ଆପଣ ଦେଖିବେ ପେଟ୍ରୋଲ ଯେଉଁ ଗ୍ୟାସ୍ ଦର ବୃଦ୍ଧି ହେଲା, ଆଗରୁ ତ ହାଣ୍ଡି ଡେକିଚି ଧରିକିରି ବାହାରି ଆସୁଥିଲ ରାସ୍ତାକୁ। ସରକାର ଯେଉଁ ଯେତେ ଜନ ବିରୋଧୀ ନିଷ୍ପତ୍ତି କେନ୍ଦ୍ର ସମୟରେ ହେଉଥିଲା, ସେ ୟୁପିଏ ହଉ ବା ଏନଡିଏ ସମୟରେ ବି ବାହାରିଛନ୍ତି ଆପଣମାନେ, ଏଇ ଭାରତୀୟ ଜନତା ପାର୍ଟି ସରକାର ବେଳେ ବି ଆପଣଙ୍କ ଯେତେବେଳେ ଗ୍ୟାସ୍ ଦର ବଢ଼ିଥିଲା, ଆପଣମାନେ ହାଣ୍ଡି ଡେକ୍ଚି ଧରିକିରି ବାହାରିଥିଲେ ପଦାକୁ। ଏବେ ଆପଣମାନେ କୋଉଠି ଅଛନ୍ତି? ଯେତେବେଳେ ଲୋକମାନେ ଗ୍ୟାସ୍ର ଦର ଏତେ ମାତ୍ରାରେ ବୃଦ୍ଧି ପାଇଲା, ସେତେବେଳେ ଆପଣମାନେ କୋଉଠି ଥିଲେ? ଆପଣଙ୍କ ସ୍ୱର ବାହାରିଲାନି। ଅବଶ୍ୟ ସେତେବେଳେ ଆପଣମାନେ ସରକାର ଥିଲେ, ଏବେ ଏଇଠି ବିରୋଧୀ ଦଳକୁ ଆସିଛନ୍ତି। ଲୋକ କେମିତି ଗ୍ରହଣ କରିବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କାରଣ ଜିନିଷ ହେଉଛି, ଯଦି ଆପଣ ଜନସାଧାରଣ ଲୋକଙ୍କ ପାଇଁ ଠିକଣା ଭାବରେ କାମ ନ କରିବେ, ସରକାରଙ୍କୁ ଗ୍ରହଣ କରିବେନି। ଯଦି ଲୋକଙ୍କ କଥାକୁ ଆପଣ ଠିକଣା ଭାବରେ ନ ଉଠେଇବେ, ବିରୋଧୀ ଦଳକୁ ବି ଲୋକ ଗ୍ରହଣ କରିବେନି। ତେଣୁ ଲୋକଙ୍କ ଉପରେ ନିର୍ଭର କରୁଛି। ଏମାନେ ଏମାନଙ୍କର ରିପୋର୍ଟ କାର୍ଡ଼ ନେଇକି ଯିବେ, ସରକାର ପ୍ରଚାର ପତ୍ର ଦେବେ। ଏବେ ତ କ'ଣ ବି ସିନ୍ଦୁର ବାଣ୍ଟିବେ କେତେଟା ରାଜ୍ୟରେ ବୋଲି ତାଙ୍କର ବି ଚାଲିଛି। ହଁ, ସେ କ'ଣ କରିବେ, କ'ଣ ସବୁ କରିବେ, ଲୋକଙ୍କ ପାଖକୁ ଯିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଜନା କରୁଛି, ପଦକ୍ଷେପ ନେଉଛି। ବିଜୁ ଜନତା ଦଳ କେମିତି ବ୍ୟବସ୍ଥିତ ଢଙ୍ଗରେ ଯାଇକରି ତାର ସରକାରଙ୍କ ଦୋଷ ତ୍ରୁଟିକୁ ଲୋକଙ୍କ ପାଖରେ ପହଞ୍ଚେଇବ, ହଁ, ସେଟା ସେମାନଙ୍କ ନିର୍ଭର କରୁଛି। ଜଣାପଡ଼ିବ ଲୋକ କାହାକୁ କେତେ ଗ୍ରହଣ କରିବେ। ସରକାର ଭଲ କାମ କିଛି କରିଛନ୍ତି, କିଛି ଭୁଲ ଭଟକା ବି ହେଇଛି, ବିରୋଧୀ ଦଳ ତାକୁ କେତେ ମାତ୍ରାରେ ଭୁଲକୁ ଧରିଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚେଇବେ ସେମାନେ। ଲୋକ ଯେମିତି ଯାହାକୁ ଗ୍ରହଣ କରିବେ। ସରକାରଙ୍କୁ ଖାଲି ସମାଲୋଚନା ସେକରେ ତ ସରକାରଙ୍କୁ ସମାଲୋଚନା କଲେ ହେବନି, ସମାଲୋଚନାର ଗୋଟେ ଆଧାର ଥିବା ଦରକାର। ସେ ବିରୋଧୀ ଦଳ କରନ୍ତୁ ବା ଆମେ କରେ ବା ଆପଣମାନେ ଯିଏ ବି କରନ୍ତୁ, ଯାହାକୁ ବି ଗୋଟେ ସମାଲୋଚନା କରିବାର ଆଧାର ଗୋଟେ ଥିବା ଦରକାର। ତେଣୁ ଯଦି ଆଧାର ଥିବ, ନିଶ୍ଚିତ ଭାବରେ ବିରୋଧୀ ଦଳର ଯୁକ୍ତିକୁ ଲୋକ ଗ୍ରହଣ କରିବେ। ନାଇଁ ତ ନାଇଁ, ଭାରତୀୟ ଜନତା ପାର୍ଟି ସରକାର ଭଲ କାମ କରିଛି ବୋଲି ଲୋକ ଗ୍ରହଣ କରିନେବେ। ସେଟା ଆଗାମୀ ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିବ।
ବିଜୁ ଜନତା ଦଳରେ ସବୁଠାରୁ ଯୁବ ନେତା ଅସନ୍ତୁଷ୍ଟ ଅଛନ୍ତି। ପ୍ରଫୁଲ୍ଲ ସାମଲଙ୍କୁ ଇସ୍ତଫା ଦେଲେ। ସେପଟେ ସୁନୀଲ ମହାନ୍ତି ଯିଏ ରହିଛନ୍ତି, ସେ କହିଛନ୍ତି ପ୍ରତାପ ଦେବଙ୍କ ଘରେ କାହିଁକି ବୈଠକ ବସିଥିଲା ପୁରୀର ବିଧାୟକମାନଙ୍କ, ସେଠି ଅନୁପସ୍ଥିତ ଥିଲେ ସଞ୍ଜୟ ଦାସ ବର୍ମା ଏବଂ ସୁନୀଲ ମହାନ୍ତି, ମାନେ ବିଜେଡିର ଯୁବ
ନା, ମୁଁ କହିଲି ଆପଣଙ୍କୁ, ବିଜୁ ଜନତା ଦଳ ଭିତରେ ଏବେ କିଛି ଅସ୍ୱାଭାବିକ ସ୍ଥିତି ଜାରି ରହିଛି, କିଛି ଠିକ୍ ଚାଲିନି। ଆପଣ ଯେତେ ବିଶୃଙ୍ଖଳିତ ଆଚରଣକୁ ରୋକ ଲଗାଇବା ପାଇଁ ଆପଣ ଯେଉଁ ଜଣକୁ ଏବେ ଏତେ ଦିନ ପରେ ଜଣକୁ ବିଶୃଙ୍ଖଳା ନିଲମ୍ବିତ କଲେ, ସେ ଯିଏ କିଏ ପାର୍ଥ ସାରଥୀ, ପାର୍ଥ ମୁଦୁଲି ବୋଲି ଯେଉଁ ଛାତ୍ର ନେତାଙ୍କୁ ନିଲମ୍ବିତ କଲେ, ଦଳରୁ 6 ବର୍ଷ ପାଇଁ ବାହାର ବି କଲେ, ସେ କ'ଣ ଜଣେ ଲୋକ ଅସନ୍ତୋଷ କରିଥିଲେ? ସେ ଜଣେ ଲୋକ ଦୋଷ, ଦଳଦ୍ରୋହୀ କାମ କରିଥିଲେ, ଦଳ ବିରୋଧୀ କାମ ଜଣେ ଲୋକ କରିଥିଲେ? ଆପଣଙ୍କ ବର୍ଷେ ହେଲାଣି ପରେ ଆପଣଙ୍କ ଦଳର ନେତାମାନେ କାହା ପାଟିରେ ବାଡ଼ିବତା ନାହିଁ। ହଁ, ତେଣୁ ବର୍ତ୍ତମାନ ଏବେ ଯାହା କହିଲେ, ବିଜୁ ଜନତା ଦଳ ଯେମିତି ଭାବରେ, ଗୋଟେ କଥା ଦେଖନ୍ତୁ, ଆପଣ ଶାସକ ଦଳରେ ଥିଲାବେଳେ ଯେମିତି କରିଦେଲେ ବି ଦଳଟା ଚାଲି ଯାଉଥିଲା, କାରଣ ଦଳର କାମଟା ସରକାରୀ ଅଫିସର ମାନେ ଅଧା ଅଧି ବି କରିଦିଅନ୍ତି, ଏବେ ବି କରନ୍ତି। ଏ ବିଜେପିରେ ମଧ୍ୟ ସରକାରୀ ଅଧିକାରୀମାନେ ହିଁ ଅଧିକ କାମ ସରକାରଙ୍କର ଦଳର କାମ କରିଦିଅନ୍ତି, କରନ୍ତି। ଏଇଟା ଗୋଟେ ଚିରାଚରିତ ପ୍ରକ୍ରିୟା। ଯିଏ ସରକାରରେ ରହିବ ତା ପାଇଁ ସେଇ ଦଳର ସପୋର୍ଟରେ ଟିକେ ପରିବେଶ ସୃଷ୍ଟି ହୁଏ। ଏବେ ପା ଆପଣମାନେ କ୍ଷମତାରେ ନାହାନ୍ତି। ସେତେବେଳେ ଯେଉଁ ଦମରେ ଯାଉଥିଲେ ତାଠୁ ଅଧିକ ଦମରେ ଆପଣ ଯିବା କଥା, ଲୋକଙ୍କ ପାଖକୁ ଅଧିକ ଦମରେ ସକ୍ରିୟ ହେବା କଥା। ଏ ପର୍ଯ୍ୟନ୍ତ ଆପଣମାନେ ସେମିତି କିଛି ଆଖିଦୃଶିଆ କାମ ଦେଖେଇଲେନି। ଖାଲି ଦଳଟା ଖାତା ଖତିଆନରେ ଗଡ଼ୁଛି, ଖାଲି ଦଳର ଆକ୍ଟିଭିଟି ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ, ଲୋକଙ୍କ ପାଖରେ, ଲୋକଙ୍କ ଦ୍ୱାରା ଆପଣମାନେ ନିର୍ବାଚିତ ହେଇଛନ୍ତି, ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ ସେମିତି କିଛି ଆକ୍ଟିଭିଟି କଲେନି। ବରଂ କଂଗ୍ରେସ କିଛି ଅଧିକ ପ୍ରଭାବଶାଳୀ ଢଙ୍ଗରେ ତାର କାମ କରୁଛି, ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛି। ଗ୍ରହଣ କରିବେ ନ କରିବେ ଲୋକ କେତେ, ସେଟା ଭିନ୍ନ କଥା। ତେଣୁ ବିଜୁ ଜନତା ଦଳରେ ଆଜି ତାରିଖରେ ଆପଣଙ୍କର ତାଙ୍କର ସ୍ୱାସ୍ଥ୍ୟ ଏ ପର୍ଯ୍ୟନ୍ତ ଠିକ୍ ହେଇନାହିଁ। ସେମାନେ ସେ ଯେଉଁ ହାରିବାର ପରାଜୟର ଟ୍ରମା ଭିତରୁ ଏପର୍ଯ୍ୟନ୍ତ ବାହାରି ପାରିନାହାନ୍ତି। ତେଣୁ ଯଦି ଠିକଣା ଢଙ୍ଗରେ ସେମାନେ ଦଳକୁ ବ୍ୟବସ୍ଥିତ ଢଙ୍ଗରେ ନ ଚଳେଇବେ, ଯେଉଁଭଳି ଭାବରେ ଅସନ୍ତୋଷ ଆପଣ କହୁଛନ୍ତି, ଏଇଠି ବୈଠକ ବସିଲାଣି, ସେ ହୋଟେଲରେ ବୈଠକ ବସିଲାଣି, ୟା କ୍ୱାର୍ଟରରେ ବୈଠକ ବସିଲାଣି, ତା ଟୁଙ୍ଗିରେ ବୈଠକ ବସିଲାଣି, ଇଏ ଯେଉଁ କା ଗହୀରରେ ବୈଠକ ବସିଲାଣି, ଏଇସବୁ ଯେଉଁ ବୈଠକ ବସିକିରି ଅସନ୍ତୋଷଟା କେବଳ ପଦାରେ ପଡ଼ିବା କଥା, ଦଳକୁ ଦୁର୍ବଳ କରିବା କଥା। ଯଦି ସଜାଡ଼ିବା ପାରିବେ ଠିକଣା ଢଙ୍ଗରେ ସଜାଡ଼ନ୍ତୁ, ନ ସଜାଡ଼ି ପାରିବେ ଦଳ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ।